ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁକା ଆମର ଗୋଟେ ମୋଡ଼ା ନହର ବୋଲି ଗୋଟେ ଜାଗା ଅଛି। ତା ଆଗରେ ଗୋଟେ ପଥରର ଗୋଟେ ଚଟାଣ ଅଛି। ସେ ଚଟାଣରେ ଏମାନେ ଗୁପ୍ତରେ ସେଠି ମିଟିଂ କରନ୍ତି।
କରନ୍ତି। ଜୟ ଜଗନ୍ନାଥ। ଆମର ଆଜି 2K subscriber complete ହେଇଛି। ତ ଆମେ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ସେଇ ଖୁସିରେ ଆଜି ମୋ ସହିତ ଯୋଡ଼ି ହେଇଛି ମୋ ସାନ ଭାଇ। ତ ଆଜି ସେ ପୁରା ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବ ଆମେ କେଉଁ ଜାଗାକୁ ଯାଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଯିବା, ତା ସହିତ କଥା ହେବା କେଉଁ ଜାଗାକୁ କ'ଣ ଯାଉଛନ୍ତି। ଚାଲନ୍ତୁ।
ଆଜି ଆମେ ଯିବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯେଉଁଠି ହେଇଥିଲା, ଆଉ ଜାଣିବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଯିଏ ପ୍ରଥମେ ଶହୀଦ ହେଇଥିଲେ ତାଙ୍କ ବିଷୟରେ କିଛି ଜଣା ଅଜଣା କଥା। ଆଉ ସକାଳୁ ଆଜି ୟାର 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ତେଣୁ ବାବୁଙ୍କ ପାଦ ଆଉ ତଳେ ଲାଗୁନି। ତେଣୁ କୁହାହେଲା ଯେ ଗୋଟେ କ'ଣ ଗୋଟେ ନୂଆ କରିବା, ନୂଆ ଜାଗା ଗୋଟେ ଯିବା, ଯେମିତି କିଛି ଗୋଟେ ନୀତି ଶିକ୍ଷା ସମାଜକୁ ଦେଇପାରୁଥିବା। ମୁଁ କହିଲି, ଯଦି ନୀତି ଶିକ୍ଷା ଦେବାର ଏତେ ଇଚ୍ଛା, ତାହେଲେ ଚାଲ ଆମ ଯେଉଁମାନେ ଆମ ଦେଶକୁ ସ୍ୱାଧୀନ କରିଥିଲେ ସେମାନଙ୍କ ଭିତରୁ ଜଣଙ୍କ ପାଖକୁ ଆଜି ଯିବା ଆଉ ଦେଖିବା, ଜାଣିବା ତାଙ୍କ ବିଷୟରେ କ'ଣ କ'ଣ ସେ କରିଥିଲେ, କେଉଁଠି ରହୁଥିଲେ, କେମିତି ଥିଲା ତାଙ୍କ ରହିବା ଶୈଳୀ, ତାଙ୍କ ଯେଉଁଠି ରହୁଥିଲେ ସେଠି କେମିତି ଥିଲା ସେ ଜାଗା। ତ ଆମେ ଏବେ ଭୁବନେଶ୍ୱର ରୋଡ଼ରେ ଖୋର୍ଦ୍ଧା ଆଡ଼କୁ ଆଗଉଛୁ। ଧୀରେ ଧୀରେ ଖୋର୍ଦ୍ଧା ପାଖାପାଖି ହେଇଗଲୁଣି ଆମେ। ହଠାତ୍ ଯାଉ ଯାଉ ଭାଇ ଜଣେ ଗଳି ଗନେଇଲେ, କ'ଣ ହେଉଛି? ଆଉ ଆକାଶ ଦେଖିପାରୁଥିବେ, ଗୋଟେ ମନଲୋଭା ଦୃଶ୍ୟ ସେଠି ସୃଷ୍ଟି କରୁଛି। ଆମେ ଏବେ ଯିବା, ଆଗରେ ପଡ଼ିବ 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପୀଠ ଗୋଟେ ପଡ଼ିବ। ଏଇ ଜଷ୍ଟ ଟିକେ ଆଗରେ ଗଲେ ପଡ଼ିବ। ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଏମିତି ଆହୁରି 3 ଜଣ ତାଙ୍କ ସହିତ ବି ଅଛନ୍ତି। ଆମେ ଆସି ପହଞ୍ଚିଗଲୁ ସେଇ ପୀଠରେ। ଆପଣ ଦେଖିପାରୁଥିବେ 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଏଠି ଅଛି। ପ୍ରଥମେ ଦେଖନ୍ତୁ, ଇଏ ଥିଲେ ବକ୍ସି ଜଗବନ୍ଧୁ, ବୀର ବକ୍ସି ଜଗବନ୍ଧୁ। ତାଙ୍କ ବିଷୟରେ ଏଇଠି ତଥ୍ୟ ଅଛି। ଇଏ ଥିଲେ ଆମର ଜୟୀ ରାଜଗୁରୁ, ଯିଏକି ଆମ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଶହୀଦ ହେଇଥିବା ଶହୀଦ। ଇଏ ତାଙ୍କ ବିଷୟରେ ବିବରଣୀ ଏଇଠି ଅଛି ତଳେ। ଇଏ ଆମର ଥିଲେ ପିଣ୍ଡିକି ବାହୁବଳେନ୍ଦ୍ର। ଇଏ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ। ଇଏ ମାଧବ ଚନ୍ଦ୍ର ରାଉତରାୟ, ଇଏ ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ। ଇଏ କୃତିବାସ ପାଟଶାଣୀ, ଏ ଅଞ୍ଚଳର ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ। ଏଇଠି ଆମେ ଟିକେ ରାସ୍ତା ଜାଣିପାରୁନୁ, ଏଠି ଗୋଟେ କାହାକୁ ପଚାରିଲେ ହୁଅନ୍ତା। ଟିକେ ମଉସା ଜଣେ ଆଗରେ ଠିଆ ହେଇଛନ୍ତି, ତାଙ୍କୁ ଟିକେ ପଚାରିଦେବା। ସେ କହିଲେଣି ଆଗକୁ ଗଲେ ପଡ଼ିବ ବୋଲି ରାସ୍ତା। ତ ଆମେ ମଉସାଙ୍କ କଥାରେ ଆଗକୁ ଟିକେ ପଳେଇବା। ରାସ୍ତା ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ରାସ୍ତା, ସରୁ ରାସ୍ତାଟେ। ସରୁ ରାସ୍ତାଟେ ହେଲେ ବି ଭଲ ଲାଗୁଛି। ଦି ସାଇଡ଼ ଗଛ ଅଛି, ରଙ୍ଗୀନ ସବୁଜ ସବୁଜିମା ଏଠି ଅଛି। ଆମେ ଆସି ରାଜବାଟୀ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଦେଖିଲେ ଲାଗୁନି ଏଇଟା ରାଜବାଟୀ ବୋଲି। କିନ୍ତୁ ସେ ସମୟରେ ଜୟୀ ରାଜଗୁରୁ ଏଇଠି ରହୁଥିଲେ। ଏଇଟା ତାଙ୍କ ଦୁର୍ଗ ଥିଲା। ଏଇଟା ଦୁର୍ଗ, ଏବେ ନୂଆ ଗେଟ୍ ଏଠି ଲଗାଯାଇଛି, କୁକୁର ଫୁକୁର ପଶୁଛନ୍ତି ବୋଲି। ଏଇ ଦୁର୍ଗ ଭିତରକୁ ପ୍ରବେଶ ପଥ ଏଇଟା। ଏଇଟା ଦୁର୍ଗର କାନ୍ଥ। ଆମେ ଦେଖିବା ଦୁର୍ଗ କେଉଁ ପଥରରେ ତିଆରି ହେଇଥିଲା। ମାଙ୍କଡ଼ା ପଥରରେ ଦେଖିପାରୁଥିବେ ଏଇଠି ତିଆରି ହେଇଥିଲା। ପାଚେରୀ ଅଧା ଅଧା ଖସି ଯାଇଛି। ଏଇଟା ସମ୍ପୂର୍ଣ୍ଣ ରାଜବାଟୀ ନୁହଁ, ରାଜବାଟୀ ଭାଙ୍ଗି ରୁଜି ଯାଇଛି। ଆପଣ ଦେଖିପାରୁଥିବେ ରାଜବାଟୀ ଭିତରର ଅବସ୍ଥା ଏଇଟା। ଦେଖିପାରୁଥିବେ ସବୁ ପ୍ରକାରର ସୁବିଧା ଏଠି ଆଗରୁ ଥିଲା, ପାହାଚ ଥିଲା। ଏବେକା ଦୁନିଆରେ ଥିବା ସମସ୍ତ ମଡ଼ର୍ଣ୍ଣ ଫେସିଲିଟି ମଧ୍ୟ ସେତେବେଳେ ଉପଲବ୍ଧ ଥିଲା ବୋଲି ଜଣାପଡ଼େ ଏଠୁ। ଦେଖିପାରୁଥିବେ କାନ୍ଥ ଗୁଡ଼ିକ ହେଇଥିଲା ସରୁ ସରୁ ପଥର କଟା ହେଇ, ଆମର ଯେମିତି ଯେଉଁ ସାଇଜ୍ର ଇଟା ତାଙ୍କର ସେଇ ସାଇଜ୍ର ପଥରରେ ହିଁ ଘର କରାହେଇଛି। ଏଣ୍ଟ୍ରିଟା ତ ସବୁଠୁ ବଢ଼ିଆ ଗୋଟେ ଭ୍ୟୁ ଅଲଗା ଭ୍ୟୁ ଦେଉଛି। ଆପଣ ଦେଖିପାରୁଥିବେ, ଏବେ ଆମେ ଭିତରର ଦୃଶ୍ୟ ଦେଖୁଛନ୍ତି ରାଜବାଟୀର। ରାଜବାଟୀ ତ ନାହିଁ ଆଉ। ରାଜବାଟୀକି ଯେତେବେଳେ ଇଂରେଜମାନେ ଆକ୍ରମଣ କରିଥିଲେ, ଏଇ ରାଜବାଟୀ ସେତେବେଳେ ଗୋଲା ମାଡ଼ରେ ଭୁଷୁଡ଼ି ପଡ଼ିଥିଲା। ଦେଖିପାରୁଥିବେ କେତେ ଚଉଡ଼ା ଚଉଡ଼ା କାନ୍ଥ, ଏତେ ଚଉଡ଼ା ଚଉଡ଼ା କାନ୍ଥ ହେଇକି ବି ଗୋଲା ମାଡ଼ରେ ଭୁଷୁଡ଼ି ଯାଇଥିଲା ସେତେବେଳେ। ଏଇଠି ପାଖରେ ପିଲା ବି ଖେଳନ୍ତି ଆସିକି ରାଜବାଟୀ ଭିତରେ। କେହି କିଛି ସେମିତି କିଛି ପ୍ରତିବନ୍ଧକ ନାହିଁ କାହା ପାଇଁ କିଛି ଏଠି। ତ ଦେଖିପାରୁଥିବେ, ଏଇଠି ବଖରା ଗୁଡ଼ା ଦେଖିପାରୁଥିବେ, ରାଜବାଟୀ ଭିତରର ବଖରା ଗୁଡ଼ା କେତେ କେତେ ବଡ଼ ବଖରା ଥିଲା। ଦେଖିପାରୁଥିବେ, ପୁରା ଟପ୍ରୁ ଆମେ ଦେଖାଉଛୁ। ଏଇଠି ଆଗରେ ପିଲାମାନେ ଖେଳୁଛନ୍ତି, ଟିକେ ତାଙ୍କ ପାଖକୁ ଯିବା। ସେଠି ସେମାନେ କହୁଛନ୍ତି ଗୋଟେ ପୋଖରୀ ଥିଲା ବୋଲି। ଦେଖିବା ପିଲା କ'ଣ କହୁଛି। କୋଉଠି କୋଉଠି? ଆମେ ଚାଲିଲୁ ସିଧା ପୋଖରୀ ପାଖକୁ। ଆମେ ଭାବିଥିଲୁ ଭଲ ରାସ୍ତା ହେଇଥିବ, ଦେଖିଲା ବେଳକୁ ରାସ୍ତା ବି ନଥିଲା, ସରୁ ରାସ୍ତା, ବଣ ଜଙ୍ଗଲ ପୁରା। ୟା ଭିତରେ ଏମାନଙ୍କ କହିବା କଥା, ଏଇ ପୋଖରୀ ଭିତରେ 7ଟା କୂଅ ଅଛି ଲୁଚିକି, ଯେଉଁଠିକି ଇଂରେଜମାନେ ଯେତେବେଳେ ଆକ୍ରମଣ କରିଥିଲେ, ରାଜା ରାଣୀକି ଲୁଚେଇ ଦେଇଥିଲେ ଆଣି।
ଭିତରେ ପାଞ୍ଚ ଏଇପଟେ ଅଛି, ଗୋଟେ ପାଞ୍ଚ ଅଛି।
ସେତେବେଳେ ସେ ରାଣୀ, ରାଜା ରାଣୀକୁ ଏଇ ପୋଖରୀ ଭିତରେ ପକେଇଥିଲେ। ସେବେଠୁ ଏଇଠି ଭିତରେ 7ଟା କୂଅ ଅଛି। ଏ ପାଣି କେବେ ଶୁଖେନି।
ଏ ପୋଖରୀ ପାଣି କେବେ ଶୁଖେନି ନା? ଏ ଭିତରେ 7ଟା କୂଅ?
ହଁ।
ହଁ।
ପୋଖରୀ ତଳେ ତାର 7ଟା କୂଅ।
ପୋଖରୀ ତଳେ 7ଟା କୂଅ। ପୋଖରୀ କେତେ ଖାଲ ହବ?
ପୋଖରୀ ଯାହାହେଲେ ବି ମାନେ ଭିତରକୁ ଗୋଟେ ଲୋକ ଗଲେ ବି ସେ ମରିଯିବ।
ଆଚ୍ଛା ଆଚ୍ଛା।
ଏ ଭିତରେ ବି ଗୋଟେ ମାନେ ଯାହାହେଲେ ବି 7-8 ଫୁଟର ଗୋଟେ ମାଛ ବି ଅଛି।
7-8 ଫୁଟର ମାଛ।
ତା ଦେହ ସାରା।
ଦେଖିପାରୁଥିବେ, ଏ ପିଲାମାନଙ୍କ କଥା କହିବା ଅନୁସାରେ ଯେ ଏଇ ପୋଖରୀ ଭିତରେ 7ଟା କୂଅ ଅଛି। ଏଇ ପୋଖରୀ, ଯେଉଁ ପୋଖରୀରେ 7ଟା କୂଅ ଅଛି ବୋଲି କହୁଛନ୍ତି ପିଲାମାନେ, ସେ ପୋଖରୀ ଦେଖିବା ଏବେ ଆମେ ଚାଲିଲୁ ଆଗକୁ। ରାସ୍ତା ଦେଖିପାରୁଥିବେ ଆପଣ କେମିତିଆ ରାସ୍ତା। ଏଇ ଭିତରୁ ବରୁଣେଇ ପାହାଡ଼ ପୁରା କ୍ଲିଅର ଦେଖାଯାଉଛି। ବରୁଣେଇ ପାହାଡ଼ ଆପଣ ଦେଖିପାରୁଥିବେ, ପୁରା କ୍ଲିଅରଲି ଦେଖାଯାଉଛି ବରୁଣେଇ ପାହାଡ଼। ଏ ଭିତରୁ ପୁରା ସମ୍ପୂର୍ଣ୍ଣ ପାହାଡ଼ ଆପଣ ଦେଖିପାରୁଥିବେ, ଏ ରାଜବାଟୀ ଭିତରୁ ଦେଖିପାରୁଥିବେ ଆପଣ। ଏବେ ଆମକୁ ଏଇଠି ଜଣେ ସ୍ଥାନୀୟ ବାସିନ୍ଦା ଜଣେ ଦେଖା ହେଇଛନ୍ତି, ତାଙ୍କ ସହିତ ଆମେ ଟିକେ କଥା ହେବା ଯାଇକି। ସେ ଜୟରାଜଗୁରୁଙ୍କ ବିଷୟରେ ଜାଣିଛନ୍ତି ବୋଲି ଏଠି ସମସ୍ତେ କହୁଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା କଥା। ମୁଁ ସେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ ପାଇକ ବିଦ୍ରୋହ। ପାଇକ ବିଦ୍ରୋହର ସୂତ୍ରଧର ଥିଲେ ବକ୍ସି ଜଗବନ୍ଧୁ, ତାଙ୍କ ସହଯୋଗୀ ଥିଲେ ମାନେ ଜୟୀ ରାଜଗୁରୁ କି କ'ଣ ଏମାନେ ଥିଲେ।
ଏଇଠି ବକ୍ସି ଜଗବନ୍ଧୁ ହେଉଛି ତାଙ୍କ ନିଜ ଘର ହେଉଛି ଗଡ଼ର ଓଡ଼ଙ୍ଗ। ସିଏ ତାଙ୍କର ସଂଗଠନଟା ଏତେ ଭଲ ଥିଲା, ଯେଉଁଟାକି ସିଏ ତାପଙ୍ଗଡ଼, ଦଳବେହେରା, ଏମିତି କିଛି ଗଡ଼ ଅଛି, ଯେଉଁ ଗଡ଼ ତାଙ୍କ ସଂଗଠନ ଏଇଟା ଚାଲିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ବକ୍ସି ଜଗବନ୍ଧୁ ମେନ୍ ଯିଏକି ସେ ତାଙ୍କ ଭିତରୁ ମହାନାୟକ ଥିଲେ ବକ୍ସି ଜଗବନ୍ଧୁ। ଏମାନେ ଜୟୀ ରାଜଗୁରୁ ଆଉ ଯେଉଁ ସବୁ ମାନେ ରହିଲେ, ତାଙ୍କ ସହିତ ମିଳିତ ସଂଘ ଏମାନେ ସବୁ କରିଥିଲେ ଏଇ ଯେଉଁ ଇଂରେଜମାନଙ୍କ ପ୍ରତି ଯେଉଁ।
ସିଏ ବକ୍ସି ଜଗବନ୍ଧୁ ହେଲେ ସେନାପତି, ଜୟୀ ରାଜଗୁରୁ ହେଲେ ତାଙ୍କର ମାନେ ଉପଦେଷ୍ଟା, ମାନେ ରାଜାଙ୍କ ଜାଗାରେ ସିଏ ହେଉଛନ୍ତି।
ଆଚ୍ଛା ଆଚ୍ଛା, ବୁଝିଲି।
ରାଜାଙ୍କ ଜାଗାରେ ସିଏ ଥିଲେ।
ତାଙ୍କୁ ତା ପୂର୍ବରୁ ଦିଖଣ୍ଡ କରିଦିଆହେଲା ଗଛରେ ବାନ୍ଧିକି। ସେଇ ଯେଉଁ ଗଛଟା ମୁଁ ସେ କୋଉଠି ଆମେ ଦେଖିବାକୁ ପାଇବା?
ଗଛ ତ ବାଗି ତୋଟା ବୋଲି କୁହାଯାଉଛି।
ଆଜ୍ଞା, ସେ ଗଛ ଏବେ ଅଛି?
ନା।
ସେ ଗଛ ପାଖରେ ଆଉ ସେମିତି ତାର କିଛି?
ନା ନା, ସେମିତି ନାଇଁ ନାଇଁ, ଜାଗା ଅଛି।
ସେ ଜାଗା ଅଛି ତ?
ସେ ଜାଗାଟା କ'ଣ ବାଗି ତୋଟା ମାନେ ସେଥିରେ ୱେଷ୍ଟ ବେଙ୍ଗଲ। ଏଠି ନାହିଁ।
ଆଜ୍ଞା ଆଜ୍ଞା
ଓଡ଼ିଶାରେ ନାହିଁ ସେ। ତାକୁ ଏଠି କଲେନି, ସେଠିକି ନେଇଥିଲେ ଇଂରେଜ ମାନେ। ବରଗଛ ସେଠି। ଆମେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁକା ଆମର ଗୋଟେ ମୋଡ଼ା ନହର ବୋଲି ଗୋଟେ ଜାଗା ଅଛି, ତା ଆଗରେ ଗୋଟେ ପଥରର ଗୋଟେ ଚଟାଣ ଅଛି। ସେ ଚଟାଣରେ ଏମାନେ ଗୁପ୍ତରେ ସେଠି ମିଟିଂ କରନ୍ତି।
କରନ୍ତି। ଇଂରେଜମାନଙ୍କୁ ଲୁଚିକି।
ଲୁଚିକିରି, କାହିଁକିନା ସେଠି ନହେଲେ ତ ତାଙ୍କ ଅସୁବିଧା ହେଇଯିବ ନା। ଇଂରେଜମାନେ ସହ ଲଢ଼େଇ କରିବା ପାଇଁକା ସେ ସେଇ ଜାଗାରେ ହିଁ କରନ୍ତି। ସେ ଗୋଟେ ହେଉଛି ଆମର କିଛି ମାନେ ଗଲେ ତମେ ତ ସେଠି ଜାଗା ଉପରକୁ ମୁଁ ତ ଗଲେ ଅଟୋମେଟିକ୍ ଜାଣିଯିବ। ଗୋଟିଏ ଆମର ଏମିତି ଯେତେବେଳେ ପାହାଡ଼ରୁ ଉଠିକି ଯିବ, ଯିବନି ସେ ଆରପଟକୁ।
ମୁଁ ବାଁ ପଟ ଦେଖିଛି।
ଦେଖିଛ ଟି? ତାରି ଉପରେ ଯାଇ ଦେଖ, ସେଇଟା ଯଦି ଫଟୋ ନେଇକି ଯାବ, ଦେଖିବ, ମାର୍କ କରି ଯିବ।
ଆଜ୍ଞା ଆଜ୍ଞା। ମଉସାଙ୍କ କଥା ଅନୁସାରେ ବର୍ତ୍ତମାନ ଆମ ଗାଡ଼ି ବାହାରିଲା ସେ ପଥର ଖୋଜିବା ପାଇଁ, ପଥର କେଉଁଠି ଅଛି, କ'ଣ ଅଛି। ଆମ ଗାଡ଼ି ପୁରା ଧୀରେ ଧୀରେ ଜଙ୍ଗଲ ଭିତରେ, ପୁରା ଜଙ୍ଗଲ ରାସ୍ତାରେ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଜଙ୍ଗଲ। ଏଇଠୁ ଆପଣ ଜାଣିପାରୁଥିବେ ଇଂରେଜମାନଙ୍କ ବିରୁଦ୍ଧରେ ଯେତେବେଳେ ଲଢ଼େଇ କରୁଥିଲେ ଜୟୀ ରାଜଗୁରୁ, ସେ ଏଇ ରାସ୍ତା କ'ଣ ସେତେବେଳେ ଥିବ କି ଆଉ? ଏଇ ରାସ୍ତାଟାକୁ ଆପଣ କାଟି ଦିଅନ୍ତୁ, ଖାଲି ଆପଣ ଆଖିରେ ଆଖିରେ ଭିଏଫ୍ଏକ୍ସ କରି କାଟି ଦିଅନ୍ତୁ, ତାପରେ ଆପଣ ଟୋଟାଲ୍ ଭିଉଟା ନେଇପାରିବେ। ତ ଜାଣିପାରୁଥିବେ ଦୁଇ ସାଇଡ଼୍ରେ କେତେ ଘନ ଜଙ୍ଗଲ ଥିଲା। ଏଇଟା ହେଉଛି ସେଇ ଯେଉଁ ମହଲ ଆପଣ ଦେଖିଲେ, ତାର ବ୍ୟାକ୍ ସାଇଡ଼୍ ଏଇଟା, ବ୍ୟାକ୍ ସାଇଡ଼୍ ଏଇଟା ତାର। ଦେଖିପାରୁଥିବେ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ସଟ୍ରେ ଆମେ ଆପଣଙ୍କୁ ଦେଖାଉଛୁ। ଭିତର ଦେଖେଇବୁ ବର୍ତ୍ତମାନ। ଭିତରଟା ଆପଣ ଦେଖନ୍ତୁ କେମିତି ହେଇଛି ଭିତର। ଗେଟ୍ ବନ୍ଦ ଥିଲା, ସେଥିପାଇଁ ଗେଟ୍ ତଳ ପଟୁ ସଟ୍ ନିଆହେଲା। ଦେଖନ୍ତୁ, କ୍ଲୋଜ୍ ଯାଉଛି ଧୀରେ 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 ଧୀରେ। ଅଧିକ କ୍ଲୋଜ୍ ଗଲା ପରେ ଆଇଫୋନ୍ କ୍ୟାମେରା ତା ରଙ୍ଗ ବଦଳାଇ ଦେଲା। କିନ୍ତୁ ମହଲର ଭିଉଟା ପୁରା ଆପଣ ଦେଖିପାରୁଥିବେ, ପଛପଟ ମହଲଟା କେମିତି ଅଛି। ପଛପଟ ଗେଟ୍ ଖୋଲା ଥିଲେ ଆମେ ନିଶ୍ଚିତ ଭାବରେ ଭିତରକୁ ଯାଇକି ଆପଣଙ୍କୁ ଭିତରର ଦୃଶ୍ୟ ଗୁଡ଼ା ଦେଖାଇ ପାରିଥାନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ପଛପଟ ଗେଟ୍। ଭିତର ତ ଆପଣ ଦେଖି ସାରିଲେଣି। ଏବେ ଆମେ ଆଗକୁ ଯିବା, କାହିଁକିନା ଆମକୁ ପଥର ଦେଖିବାର ଅଛି। ସେ ମଉସା ଯେଉଁ ପଥର କଥା କହୁଥିଲେ, ସେ ପଥର ଦେଖିବାର ଅଛି। ତେଣୁ ଆମେ ଏବେ ବାହାରି ଯିବା ଏଠୁ। ଚାଲନ୍ତୁ ବାହାରି ଯିବା। ଗାଡ଼ି ଚାଲିଲା ଏବେ, ଦେଖିପାରୁଥିବେ ଆପଣ। ଏବେ ଆମେ ଧୀରେ ଧୀରେ ଯାଉଛୁ, ଗୋଟେ ସର୍ଟକଟ୍ ରାସ୍ତା ଦେଖି ପଶିଯିବୁ ବୋଲି ଭାବୁଛୁ। ଗୋଟେ ଗଳି ରାସ୍ତାରେ ବର୍ତ୍ତମାନ ଆମ ଗାଡ଼ି ପଶିଲା। ଦେଖାଯାଉ ରାସ୍ତାଟା କେଉଁଠି ସରୁଛି, କେମିତିଆ ରାସ୍ତା। ଆଗରେ ଜଣେ ଭାଇ ବସିଛନ୍ତି ବାଉଁଶ ଉପରେ। ପୁରା ଜଙ୍ଗଲ ଦେଇକି ଆମେ ଏପଟ ରାସ୍ତାକୁ ବାହାରିକି ପଳେଇଛୁ। ଏବେ ଚାଲନ୍ତୁ, ଏ ରାସ୍ତାରେ ଉଠିଲେ, ଏ ରାସ୍ତାରେ ଏବେ ଯିବା ପଥର ଦେଖିବାକୁ। ଦେଖିପାରୁଥିବେ କେତେ ଜଙ୍ଗଲ, କେତେ ସୁନ୍ଦର ଲାଗୁଛି ଜାଗାଟା। ଗାଡ଼ି ଘୋଡ଼ା ବହୁତ କମ୍। ଏଇ ଜାଗା ହିଁ ପରଫେକ୍ଟ ଥିବ ସେତେବେଳେ, ଆପଣମାନେ ଦେଖିକି ଜାଣିପାରୁଥିବେ, ଇଂରେଜମାନଙ୍କ ବିରୁଦ୍ଧରେ ଲୁଚିକି ସଂଗ୍ରାମ କରିବା ପାଇଁ। ଦେଖିପାରୁଥିବେ କେତେ ଦି ସାଇଡ଼୍ରେ ପୁରା ଗଛ। ସେତେବେଳେ ରାସ୍ତା ନଥିବ, ସେତେବେଳେ ଆହୁରି ବି ଘନ ଜଙ୍ଗଲ ଥିବ ସେତେବେଳେ। ଆମ ଗାଡ଼ି ଏବେ ଚାଲିଛି ପଥର ଦେଖିବା ପାଇଁ। ଆମେ ସେଇ ଯେଉଁ ବାଘ ତୋଟା କଥା କହିଲେ, ସେ ବାଘ ତୋଟାର ବରଗଛ ଆମେ ବି ଆଣିବା ପାଇଁ କାଲକାଟାରୁ ଆମ ସାଙ୍ଗ ଦୁଇ ଜଣଙ୍କୁ କଲ୍ କରିଥିଲୁ। ଦେଖାଯାଉ, ସେମାନେ ଯଦି ଭିଜୁଆଲ୍ ପକାଇ ଦିଅନ୍ତି, ଭିଜୁଆଲ୍ ପଠାଇ ଦିଅନ୍ତି, ଆମେ ସେଇ ବରଗଛ ବି ଆପଣଙ୍କୁ ଦେଖେଇବୁ ଭିଜୁଆଲ୍ ଏଇ ବ୍ଲଗ୍ରେ। ଜଙ୍ଗଲ ଆପଣ ଦେଖିପାରୁଥିବେ କେତେ ଭୟଙ୍କର ଜଙ୍ଗଲ, ଚାରିଆଡ଼େ ବଡ଼ ବଡ଼ ଗଛ। ପଥର ଦେଖିବା ପାଇଁ ଆସିକି ଆମେ ପହଞ୍ଚି ଯାଇଛୁ ପାହାଡ଼ ପାଖରେ।
ଏବେ ଆମେ ସେ ପଥର ଯେଉଁଠି, ଯେଉଁ ବରଗଛ ତଳେ ଯେଉଁ ପଥରରେ ବସୁଥିଲେ, ସେ ପଥର, ସେ ଗଛ ଦେଖିବା। ଦେଖିପାରୁଥିବେ, ଏଇ ଗଛ ମୂଳେ ସେତେବେଳେ ଏଠି ତ ଜଙ୍ଗଲ ଥିଲା, କିନ୍ତୁ ଏଇ ଗଛ ମୂଳେ ହିଁ ସେମାନେ ମେଳି କରନ୍ତି। ଏଇ ଗଛ ଥିଲା ତ ନା ଥିଲା କି ନାହିଁ ତ ଆମେ ଜାଣିନଥିବା କ୍ଲିଅରଲି, କିନ୍ତୁ ଏଇ ଜାଗା ତ ଥିଲା। ଏ ଗଛ କେତେ ବର୍ଷର କ'ଣ ନାହିଁ ସେଟା ଆମେ ତ ଜାଣିନାହାନ୍ତି, କିନ୍ତୁ ଏଇ ଜାଗାରେ ହିଁ ସେମାନଙ୍କ ମେଳି ଚାଲିଥିଲା। ତେଣୁ ଏଠୁ ଦେଖି ସାରିଲେ ବାହାରି ଯିବା। ଏବେ ଆମେ ଖୋର୍ଦ୍ଧା ଏକ୍ଜିଟ୍ ଗେଟ୍ ପାଖରେ। ଜୟରାଜଗୁରୁଙ୍କ ବିଷୟରେ ଆଜି ବ୍ଲଗ୍ରେ ଜାଣି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।